ସ୍ୱପ୍ନ ଘରକୁ ପଳେଇଲେଣି। ଆମେ ସ୍ୱପ୍ନାକୁ ଜଗି ବସି। ଚାଲ ଯିବା। ଆଜବେଷ୍ଟ ଘର ଅଧିକ, ଛାତ ଘର କମ୍।
ଛାତ ଘର କମ୍। ଆଗେ ଖପରା ଥିଲା, ଏବେ ଆଜବେଷ୍ଟ, ତାପରେ ଏବେ ଜଣେ ଜଣେ କରୁଛନ୍ତି।
ଛାତ କରୁଛନ୍ତି। ଆଉ ଛାତ କାହିଁ କରନ୍ତିନି ଆଗରୁ?
ଏ ବ୍ଲାଷ୍ଟ ବେଶୀ ନାହିଁ କୋଇଲା ଏରିଆରେ।
ପଥର।
ଆଉ
ଛାତ ଘର ବ୍ଲାଷ୍ଟ ହେଇଯିବ।
ଛାତ ଘର ବ୍ଲାଷ୍ଟ ହବନି, କିଏ କରୁନଥିଲେ, ଏଇଟା ଗଛର ଜମି ଥିଲା ଆଉ। ଏ ତ ଜାଗା ଉଠିଯିବ କହୁଛନ୍ତି।
ଇ ଗଭର୍ଣ୍ଣମେଣ୍ଟ ୟା ତଳେ କ'ଣ? ୟା ତଳେ କ'ଣ କୋଇଲା ଥିବ? ୟା ତଳେ ବି କୋଇଲା ଅଛି। ହଁ, ୟା ତଳ। ଆରେ ଆସ, ତମେ ଡାକିଲେନି ପୁଅ, ଯାଅ। ପଳେଇ ସୀମା। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ପୂର୍ଣ୍ଣିମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଖୁସିରେ ରଖିଥାନ୍ତୁ। ତ ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ନାନୀଙ୍କ ସହିତ ଆସିଛି ତାଙ୍କର ଭାଇଙ୍କ ଘରକୁ ଝାରସୁଗୁଡ଼ା, ଏଇଠି ବାହାଘରରେ ବାହାଘର ଫଙ୍କସନ୍ ପାଇଁକା। ତ ଆପଣମାନେ ପ୍ରଥମରୁ ଆସିଲା ବେଳୁ ଆପଣମାନଙ୍କୁ ବ୍ଲଗ୍ ଛାଡ଼ୁଛି, ଆପଣମାନଙ୍କୁ ଦେଖିବା ପାଇଁ ବୁଝିବା ପାଇଁ ସୁବିଧା ହେବ। ଯେଉଁଠୁ ମୁଁ ବ୍ଲଗ୍ ଛାଡ଼ୁଛି, ସେଇଠୁ ପୁଣି ଆଉ ଥରେ ଆରମ୍ଭ କରୁଛି। ତ ଏବେ ଆମେ ଯାଇଥିଲୁ ସମସ୍ତେ ମଙ୍ଗଳକୃତ୍ୟ ଭୋଜି ଖାଇଲୁ ମଣ୍ଡପରେ, ଖାଇକିରି ଆସିକିରି ଟିକେ ବିଶ୍ରାମ ନେଲୁ। ବିଶ୍ରାମ ଆପଣମାନଙ୍କୁ କହିଥିଲି, ରାତିକି ତାଙ୍କର ହଳଦୀ ମେହେନ୍ଦି ଆଉ ସଙ୍ଗୀତ ଫଙ୍କସନ୍ ହେବ। ମୁଁ କହିଲି ସମସ୍ତେ ଆସିଲେ ଟିକେ, ଆମେ ତ ଟ୍ରେନରେ ଆସିଥିଲୁ, ରାତିରେ ମାନେ ଶୋଇନଥିଲୁ। ଆଉ ସକାଳୁ ଉଠିକିରି ଗାଧୁଆ ପାଧୁଆ କରି ଯାହା ଯେମିତି ଖାଇବା ପିଇବା କରି ଭାଇ ଘର ଆଡ଼େ, ସାନ ଭାଇ ଘର ଆଡ଼େ, ବଡ଼ ଭାଇ ଘର ଆଡ଼େ ଗଲୁ। ସେଠି ବୁଲାବୁଲି କରିକି ମଣ୍ଡପରେ ଖାଇବା ପିଇବା କରିକି ଆସିଲୁ, ବିଶ୍ରାମ କଲୁ। ଏବେ ସନ୍ଧ୍ୟା ହେଇଗଲାଣି, ସମସ୍ତେ ବାହାରିଲୁଣି ପୁଣି ଯିବା ପାଇଁକା ହଳଦୀ ମେହେନ୍ଦି ସଙ୍ଗୀତ ଫଙ୍କସନ୍କୁ। ସମସ୍ତେ ଏଠି ପେଣ୍ଟିଂ ସଜବାଜ ହେଉଛନ୍ତି, ଲଗାପଗା। ମୁଁ ବି ବାହାରି ପଡ଼ିଲିଣି। କାହାର ମାନେ ୟେଲୋ କଲର୍, କେଉଁମାନେ ହଳଦୀ ମେହେନ୍ଦି ରସମ ହେବ ନା, କିଏ ୟେଲୋ ପିନ୍ଧିଛନ୍ତି, କିଏ ମେହେନ୍ଦି କଲର୍ ପିନ୍ଧିଛନ୍ତି। ତ ମୁଁ ଜାଣିକିରି ଆଗରୁ ଆଣିଥିଲି ମେହେନ୍ଦି କଲର୍ ଶାଢ଼ୀ, ଆଉ ୟେଲୋ କଲର୍ ବି ଆଣିଛି। ମୁଁ କହିଲି ମେହେନ୍ଦି ଆଉ ୟେଲୋ କଲର୍, ମେହେନ୍ଦି ହଳଦୀ ହେଉଛି ନା, ୟେଲୋ କଲର୍ ଆଉ ହଳଦିଆ ଯିଏ ଯାହା ପିନ୍ଧିଲେ ବି ଚଳିବ। ତ ସମସ୍ତେ ଏବେ ବାହାରିଛୁ।
ସେଇ ସାର୍ଟ ସେଇ ଗଞ୍ଜି ପିନ୍ଧୁ କାଲି, ଦରକାର ପଡ଼ିଲେ ଯିବା ପର୍ଯ୍ୟନ୍ତ ପିନ୍ଧିବୁ, ବୁଝିପାରୁଛନ୍ତି? ହଇରାଣ ହବାର ଅଛି ନା କ'ଣ? ସ୍ତ୍ରୀ ଲୋକ ଯେମିତି ତମର କିଛି ନାହିଁ, ସାର୍ଟ ଜ୍ୟାକେଟଟା ଗଳେଇ ଦେଲ, ଚାଲିଲ। ଆରେ ଜ୍ୟାକେଟ ଗଳେଇଲୁ, ଚାଲିଲୁ କଣ? ତମେ ଏତେ ବହିରଙ୍ଗ ହଉଛ କାହିଁ? ସକାଳେ ଗୋଟା ଶାଢ଼ୀ, ଖରାବେଳେ ଗୋଟା ଶାଢ଼ୀ, ସନ୍ଧ୍ୟାବେଳକୁ ଗୋଟା, ଚୁଡ଼ି ଅଲଗା, ଲିପଷ୍ଟିକ୍ ଲଗା, ତମେ ହଉଛ କାହିଁ ଏତେ?
କ'ଣ କହୁଛନ୍ତି ପୁଅ?
ରୁହ ରୁହ, ମୁଁ ଦେଖୁଛି, ରୁହ, ଏମିତି ଉଚ୍ଛନ୍ନ ହୁଅନି।
ମୁଁ ଅଧଘଣ୍ଟା ହେଲାଣି କହୁଛି।
ମୋ ପୁଅ କଥା ଶୁଣିଲେ ହସି ହସି ଗଡ଼ିବେ ସବୁ ବ୍ଲଗରେ ଦେଖିକି।
ଏଇଟା କଣ? ସେଇଟା ଏଇଠି ବେଗ, ମୁଁ କହିଲି ବେଗ ଉପରେ ନା ବେଗ ଆଣି ଟେକି।
ଓ ମାଇ ଗଡ, ଆମେ ତ ସିବିଆଇ ଆଉ ଆମେ ସିବିଆଇ।
ସେ ଆଉ ଜ୍ୟାକେଟ ସେଇଟା ପିନ୍ଧା ହଉନି, ସେଇ ଜ୍ୟାକେଟ। ହଁ, ସେଇଟା ଡ୍ରେସ୍।
ତୁ ଜ୍ୟାକେଟ ନ ପିନ୍ଧିଲେ ମୁଁ ତ ନେବିନି। ତା ବାବା କହୁଛନ୍ତି ଶୀତ କରିବ ଏଥିରେ।
ତ ସାଙ୍ଗମାନେ, ସରି, ମୋର ଟିକେ କହିବାରେ ଭୁଲ ହେଇଯାଇଥିଲା ଆଗଥରକ। ମାନେ କେଉଁମାନେ ହଳିଆ କଲର୍ ଆଉ କେଉଁମାନେ ମେହେନ୍ଦି କଲର୍। ମେହେନ୍ଦି ହଳଦୀ ହେଉଛି ନା, ଯିଏ ଯେଉଁ କଲର୍ ପିନ୍ଧିକି ସବୁ ଫଙ୍କସନ୍କୁ ବାହାରି ପଡ଼ିଲେ। ଏଠି ସବୁ ଝିଅମାନେ ବି ପ୍ରସ୍ତୁତ ହେଇଗଲେଣି, ପୁରା ସୁନ୍ଦର ରେଡ଼ି ରେଡ଼ି। ତ ଆମେ ନାନୀଙ୍କର ମୋର ଆସିକି ଭାଇଙ୍କ ଘରଟି ପହଞ୍ଚିଗଲୁ। ସମସ୍ତେ ଆସି ପହଞ୍ଚିଗଲା ପରେ ଏକାଠି ହେବେ। ଏକାଠି ହେଲା ପରେ ଆପଣମାନଙ୍କୁ ଆଗରୁ କହିଥିଲି, ଭାଇ ଏଇଠି 4-5 ଖଣ୍ଡ ଗାଡ଼ି କରିଦେଇଛନ୍ତି, ସମସ୍ତେ ସେଇଠି ଯିବା ଆସିବା କରିବା ପାଇଁକା ମଣ୍ଡପକୁ, କାରଣ ସେଇଠି ତାଙ୍କର ଖାଇବା ପିଇବା ଭୋଜି ଭାତ ହେଉଛି।
ଆଉ ବାପା ଫଟୋ ଉଠା ବାପା। ସେ ସନ୍ଧ୍ୟାରେ ଝିଅ କହିଲା କି ରାତିରେ କାମ ସବୁ ଲଗେଇବି ଯେତେ କହିଲେ ନା ମେହେନ୍ଦି ଲଗେଇବାକୁ ନା ଶୋଇ।
ସିଆଡ଼େ ଫଟୋ ଉଠାଅ ସେଇଠି। ମିସ୍ କରିଦେଲେ।
ମୁଁ ଲିଚିକି ଲଗେଇ ଦେଇଛନ୍ତି, ପାଣି।
ନା, କସ୍ତୁରୀ ସମସ୍ତଙ୍କୁ ବିଗାଡ଼ି ଦେଲେ ରେ। ପଚାର, ମାମି ପଚାର। ମାମି ପଚାର, କସ୍ତୁରୀ ସବୁ ବିଗାଡ଼ି ଦେଲା।
ଏଠି ଦୀପ କାହାନ୍ତି? ଆମର ଟିକେ କାର୍ଡ ଦିଅ ସେଇଠିକି ଯାଅ, ସେଇଠିକି ଯାଉନ, ସେ ଦାଣ୍ଡ ଘରକୁ।
ହବ ପରା ମଣ୍ଡପରେ, ମଣ୍ଡପକୁ ଯିବ ଟିକେ, ସେଠି ହବ ଆଉ କରିବା। ହଳଦୀ ତ ହେଇଛି।
ବାହାରେ ଅଛନ୍ତି, ଚାଲ ଆସ। ଚାଲୁନ, ଚାଲ, ବାହାରେ ବସିଛନ୍ତି। ହଁ, ପୁରା ବାହାରେ। ହଁ, ଚାଲୁନ, ଚାଲ।
ଡାକ, ଏପଟୁ ଡାକ। ସେ ତାଙ୍କ ଝିଅ
ଯିବନି ବାହାରକୁ। ଝିଅ ଘରେ। ଆସୁନ, ଆସୁନ ବାହାରେ। ଚାଲ। ଏଇଠି କୁଆଡ଼େ ଗଲେ ବସିଥିଲେ? କୁଆଡ଼େ ପଳେଇଲେ? କୁଆଡ଼େ ବସିଥିଲେ ନାନୀ? ବସିଥିଲେ, କୁଆଡ଼େ ଗଲେ ସୁନତା ନାନୀ? ହେଇ ହେଇ, ସେଠି ଯାଇକି ମୁଁ ଡାକୁଛି। ନାନୀ ଡାକୁଛନ୍ତି ଭାଉଜ, ଭାଉଜଙ୍କ ଭାଉଜ। କ'ଣ ପାଇଁ ଡାକୁଛନ୍ତି ଶୁଣୁନ। ତମକୁ ହଳଦୀ ଲଗେଇବାକୁ ଡାକୁଛି। ଚାଲ।
କୁଆଡ଼େ ପଳେଇଲେ? କଣ
ପଚାରୁନ।
କୁଆଡ଼େ ତତେ ଫୋନ କରୁଛୁ?
ପଚାରୁନୁ ପୂର୍ଣ୍ଣିମାକୁ।
ତାଙ୍କୁ
ବାହାରି ପାରୁନାହାନ୍ତି। ପୂର୍ଣ୍ଣିମା
ମଣ୍ଡପରେ।
ତାଙ୍କୁ ଫୋନ କରିଦେବୁ ନେଇକି ଗାଡ଼ିରେ। ନିଲୁ ଫୋନ କରିଦେଲୁ, ନହେଲେ ଆକୁ ସବୁ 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 ପିଲା ଫୋନ କରିଦେବି।
ନିଲୁ ଗଲା। ତମେ ଭାଇନା ଛାଡ଼ିକିରି ପିଲା ପଛରେ ପଡ଼ିଗଲ। ଭାଇନା କଣ ଆସିଛନ୍ତି କି? ଆସିନାହାନ୍ତି। ତମେ ଜାଣି ଆଣିନଥିବ ଆଉ ଜାଣି ଆଣିନଥିବ ଆଉ ଜାଣିକିରି ଦେଖିଲ। ହଁ, କାହିଁ, ରାସ୍ତାରେ କିଏ ଥିଲା କି?
ସନ୍ଧ୍ୟା। ହଳଦୀ
ନା, ହଳଦୀ ଛାଡ଼, ମୋର ବାପସ ଦିଅ।
ଦଉଛି ପରା, ମୁଁ କଣ ଧାର ହୁଏନି କାହାର।
କାହାର ଧାର ହଉ ନ ହଉ, ବଡ଼ ଭଉଣୀ କି ମୁଁ ମାଗିକି ନବାଟା ନେବି।
ଛାଡ଼ିବାର ନାହିଁ।
ହଁ।
ଫଟୋ ଉଠେଇବା କେତେ ସେଇଠି।
ଫଟୋ ସେଠି ମୁଁ ଉଠାଉଥିଲି। ପଚାର ପୂର୍ଣ୍ଣିମାକୁ, ପଚାର, ପୂର୍ଣ୍ଣିମା କହିବ। ପଚାର ନା। ସେଇଟା ହିଁ ଛାଡ଼। ମୁଁ ପୂର୍ଣ୍ଣିମା କେତେବେଳେ ସେଠି ପଳେଇ ସେ
ସେଇଠୁ ଫଟୋଟା ଆଗ ଫେସବୁକରେ ଛାଡ଼। ସରିଲା ପରେ ଆଇଲେ ନାଇଁ।
ଇଏ ନାତୁଣୀ, ଆମ ଗାଁ ଲେଖାରେ ନାତୁଣୀ। ହଁ, ଇଆଡ଼େ ବା ଯାହା ହେଇଥିଲା।
ସେଇଥିପାଇଁକା ଥଟ୍ଟା କରି କହୁଛନ୍ତି ଆଉ।
ଗାୟତ୍ରୀ।
ତମେ ଯା ନାହିଁ, ଇଆଡ଼େ ଲେଖା ଯା।
ମୋ ନାତୁଣୀ ବା, ମୁଁ କାହିଁ ଯା କରିବାକୁ ଯିବି?
ନାତୁଣୀ ଭଲ ମଜା ହବ ଥଟ୍ଟା ମଜା କରିବାକୁ।
ସନ୍ଧ୍ୟା।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଗୋଟେ ବାହାଘର ଫଙ୍କସନ୍ରେ କେମିତି ସବୁ ହୁଏ। ଝିଅ ବାହାଘର ଗୋଟେ ଦିନ 2 ଦିନରେ ସରିଯାଏ। ଆମର ମଙ୍ଗଳକୃତ୍ୟ ଆଉ ବାହାଘର ସରିଲେ ଝିଅ ବିଦାୟ ହୋଇଗଲେ ସରିଯାଏ। କିନ୍ତୁ ଗୋଟେ ପୁଅ ବାହାଘରରେ ଆମର ବାଟ ଓଷାଠୁ ଆରମ୍ଭ ହୋଇଥାଏ। ବାଟ ଓଷ, ମଙ୍ଗଳକୃତ୍ୟ, ତାପରେ ବାହାଘର, ତା ପରଦିନ ପୁଣି ଗୋଟେ ଦିନ ଯାହା ହେଲେ ବନ୍ଧୁବାନ୍ଧବ ପୁଣି ରହିବେ, ଫାଙ୍କା ରହିବ, ରିସେପସନ୍, ଚତୁର୍ଥୀ, ଭୋଜି ଭାତ, ଏମିତି ସାତ ମଙ୍ଗଳା ଯାଏଁ ପୁଅ ବାହାଘରରେ ଗହଳ ଥାଏ। ତ ତାଙ୍କର ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ ଆସିକି ପହଞ୍ଚିଗଲେଣି। ଯେଉଁ ପୁଅଙ୍କର ଆମର ହେବ ହଳଦୀ ରସମ, ହଳଦୀ ଫଙ୍କସନ୍ ଆଜି ମଙ୍ଗଳ, ସେ ହଳଦିଆ ଡ୍ରେସ୍ ପିନ୍ଧି ସେଠି ଛିଡ଼ା ହେଇଛନ୍ତି ସେ ପୁଅ। ସମସ୍ତେ ଏଠି ତାଙ୍କ ଯେମିତି ଆମର ଓଡ଼ିଆ ଘରର ପରମ୍ପରା ଅଛି, ସମସ୍ତେ ହଳଦୀ ଲଗେଇ ଭାଉଜମାନେ, ଭାଉଜ, ମାଉସୀ, ପିଇସି ଯେତେ ସବୁ ଅଛନ୍ତି, ସ୍ତ୍ରୀ ଲୋକମାନଙ୍କର ଫଙ୍କସନ୍ ଆଜି। ତ ସମସ୍ତେ ଏଠି ତାଙ୍କର ଆଗ ଘରେ ପୂଜା ହେଲା, ହଳଦୀ ମଙ୍ଗନ ପୂଜା ହେଲା ପରେ ସମସ୍ତେ ଏଠି ହଳଦୀ ମାରି ହେଇକି ଅଛନ୍ତି। ବୋହୂମାନେ ଏଠି ମୋର ଛିଡ଼ା ହେଇଛନ୍ତି, ଦୁଇ ବୋହୂ ଆଉ ଝିଅ। ଆଉ ଏଠି ସମସ୍ତେ ଘରୁ ପୂଜାପୂଜି ସରିକି ଆସିଲା ପରେ ଭାଇ କହିଲେ, ତୁ ପୂର୍ଣ୍ଣିମାକୁ କାହିଁକି ନେଇକି ଆସିଲୁନି? ଆମର ସବୁ ପୂଜାପୂଜି ସରିଗଲା, ଭିଡ଼ିଓ କ୍ୟାପଚର୍ କରିପାରିଲନି। ତ ପିଲାମାନେ ସେଠି ନାତୁଣୀ ନାତି ସବୁ ଆସିଛନ୍ତି ବୋହୂ ଝିଅମାନଙ୍କ ସାଙ୍ଗରେ, ସେଠି ହଇରାଣ କରୁଛନ୍ତି ଦିଦିକି। ଆମେ ଆସିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏବେ ଫାଇନାଲି ଆମେ ଆସିକିରି ମଣ୍ଡପରେ ପହଞ୍ଚିଗଲୁ, ଯେଉଁଠି ଆମର ହଳଦୀ ମେହେନ୍ଦି ଆଉ ସଙ୍ଗୀତ ଫଙ୍କସନ୍ ହେବ। ସମସ୍ତେ ଏଠି ପ୍ରସ୍ତୁତ ହଳଦିଆ ଡ୍ରେସ୍ ପିନ୍ଧିକିରି, ଆଉ କିଏ କିଏ ମେହେନ୍ଦି ପିନ୍ଧିଛନ୍ତି। ଦେଖିବା, ଖୁସି ବାସିରେ ସମସ୍ତେ ଏଠି ନାଚି ଝୁମି ପଡ଼ୁଛନ୍ତି। ପୁରା ମଜାମସ୍ତି ଚାଲିଛି ଏଠି। ଆଉ ଏଠି ତ ଯେଉଁ ବକ୍ସ ବାଜୁଛି, ମୁଁ ଆପଣମାନଙ୍କୁ ରିଅଲ୍ ଭଏସ୍ କେବେ ବି ଶୁଣେଇ ପାରିବିନି, କାରଣ ବକ୍ସଟା ଯେଉଁ ବାଜୁଛି ଗୀତ ଫୀତ, ସେଗୁଡ଼ାକ ୟୁଟ୍ୟୁବରେ ମୁଁ ଦେଇପାରିବିନି, ସରି। ଆଉ କିନ୍ତୁ ଆପଣମାନେ ଦେଖିକିରି ବୁଝିଥିବେ କେମିତି ମାନେ ହେଉଥିବ ସବୁ, ଏଠି କେମିତି ଲାଗୁଥିବ। ଗୀତ ବାଜୁଛି, ସମସ୍ତେ ତାଳେ ଗୀତର ତାଳେ ତାଳେ ଝୁମି ଯାଉଛନ୍ତି। ଯେହେତୁ ଶୀତ ଦିନ, ଖରା ଦିନ ସବୁ ହେଇଥିଲେ ଗରମ ହେବ, ଶୀତ ଦିନକୁ ସମସ୍ତେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଏଠି ତ ଆଉ ଟିକେ ଅଧିକ ଶୀତ, ତଥାପି ଶୀତକୁ ଖାତିର ନ କରି ପୁଅ ବାହାଘରରେ ସମସ୍ତେ ଖଣ୍ଡେ ଖଣ୍ଡେ ଡ୍ରେସ୍ ପିନ୍ଧିକିରି ପୁରା ନାଚ ଗୀତରେ ମାତି ଯାଇଛନ୍ତି। ବହୁତ ଏନ୍ଜୟ, ବହୁତ ମଜାମସ୍ତି। ଆମର ଯେଉଁ ପୁଅ ବାହା ହେଉଛନ୍ତି, ସିଏ ଆମର ଏଇଠି ଓପୋ କମ୍ପାନୀର ଜଣେ ଭଲ ଏମ୍ପ୍ଲୟ ଅଛନ୍ତି, ମ୍ୟାନେଜର କି କ'ଣ ଗୋଟେ ଅଛନ୍ତି। ତାଙ୍କର ସବୁ ଷ୍ଟାଫ୍ ଧରିକିରି ବନ୍ଧୁବାନ୍ଧବ ସମସ୍ତେ ସମସ୍ତେ ଆସିଛନ୍ତି ଏଠି। ତାଙ୍କର ସାଙ୍ଗସାଥିମାନେ, ପୁଅର ସାଙ୍ଗସାଥିମାନେ ଆଉ ଝିଅ ସାଙ୍ଗସାଥିମାନେ, ପୁଅ ସାଙ୍ଗସାଥିମାନେ, ପୁଅମାନଙ୍କର ଝିଅମାନଙ୍କ ଯେଉଁମାନେ ଝିଅ ସାଙ୍ଗ ବି ଅଛନ୍ତି ତାଙ୍କର, ଆଉ ବନ୍ଧୁବାନ୍ଧବର ଭଉଣୀମାନେ, ଭାଉଜମାନେ। ଆମର ଏଇଠି ବୋହୂ ମେହେନ୍ଦି କଲର୍ ପିନ୍ଧିଛନ୍ତି। ତାଙ୍କ ନିଜ ବଡ଼ ମାଉସୀଙ୍କର, ମୁଁ ଯେଉଁ କଟକ ନାନୀ ଘରକୁ ଯାଇଥିଲି, ତାଙ୍କ ନିଜ ବଡ଼ ପିଇସି ଘର, ତାଙ୍କ ବଡ଼ ମଝିଆ ବୋହୂ ସିଏ। ତ ଏମିତି ସବୁ ସମସ୍ତେ ଖୁସି ବାସିରେ ଏଠି ମାତି ଯାଇଛନ୍ତି। ନାଚ ଗୀତ ଖୁସି ବାସିରେ ପୁରା ମାତି ଯାଇଛନ୍ତି। ଫଙ୍କସନ୍ ଚାଲିଛି, ବହୁତ ମଜା ଲାଗୁଛି। ମୁଁ ବି ଆସିକି ଏଇଠି ପୁରା ନିଜର ତ ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ନିଜର ସେମାନେ ମୋତେ କରିନେଇଛନ୍ତି। ମୁଁ ଭାବିପାରୁନି ମୁଁ କ'ଣ କହିବି, ଏଇନେ କିଛି କହିପାରିବିନି। ମୁଁ ଘରକୁ ଗଲା ପରେ ଆପଣମାନଙ୍କୁ ସବୁ କଥା କହିବି। ତ ଆପଣଙ୍କୁ କେମିତି ଲାଗୁଛି ସବୁ ଜିନିଷ, ହଳଦୀ ମେହେନ୍ଦି ଫଙ୍କସନ୍ ସବୁ, ବାହାଘର କେମିତି ସବୁ ଲାଗୁଛି, ନିଶ୍ଚୟ ଭିଡ଼ିଓକୁ ବହୁତ ଭଲ ଭାବରେ ମାନେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଟିକେ ମୋର ସେୟାର କରିବେ। ବହୁତ ଦୂର ବାଟ ଆସିଛି ଭିଡ଼ିଓ ବନେଇବା ପାଇଁକା, ଆଉ ଖାସ୍ ଆପଣମାନଙ୍କ ପାଇଁକା। ଆଉ ସେ ମୋତେ ବି ଦିଦି ଆଣିଛନ୍ତି, ଦିଦି ଭାଇ ଡାକିକି ଆଣିଛନ୍ତି ବହୁତ ମନ କରିକି, ତାଙ୍କର ବି ଟିକେ ସମ୍ମାନ ରହିବା ଦରକାର। ତ ଭଗବାନ କରନ୍ତୁ ତାଙ୍କ ସମସ୍ତଙ୍କର ମନ ଯେମିତି ଖୁସି ହେଲା ଭଳିଆ ଭଗବାନ କରନ୍ତୁ ସବୁବେଳେ। ତ ଚାଲନ୍ତୁ ସାଙ୍ଗମାନେ, ଫଙ୍କସନ୍ରେ ଏନ୍ଜୟ କରିବା। ମୁଁ ବି ବହୁତ ମାନେ ମୋତେ ଦିଦି କହିଲେ, ତମେ ବି ନାଚିବାକୁ ପଡ଼ିବ। ମୋତେ ମୋଠୁ ନେଇଗଲେ, ଫୋନ୍ ନେଇଗଲେ, କହିଲେ ନାଇଁ ମୁଁ ଭିଡ଼ିଓ କରୁଛି, ତମେ ଟିକେ ନାଚ ଗୀତ କର। ସମସ୍ତେ ବହୁତ ଖୁସି ବାସିରେ ଏଇଠି ନାଚ ଗୀତ ପୁରା ଫଙ୍କସନ୍ରେ ମାତି ଯାଇଛନ୍ତି। ତାପରେ ଖାଇବା ପିଇବା ହେବ। ଖିଆପିଆ ସରିଲା ପରେ ପୁଣି ଘରକୁ ଯିବୁ। ପୁଣି କାଲି ଗୋଟେ ଦିନ ମଝିରେ ଫାଙ୍କା ରହିବ, ତାପରେ ବାହାଘର, ରବିବାର ଦିନ ବାହାଘର। ଆଉ ଆଗରୁ ତ ଏସବୁ ନଥିଲା। ଏବେ ସବୁ ଯେଉଁ ଜିନିଷ ଆମର ବାହାରୁଛି ନୂଆ ନୂଆ ହେଇକିରି କଲଚର୍ ସବୁ, ଆମର ବାହାର କଲଚର୍ ଏଗୁଡ଼ା ସବୁ ହିନ୍ଦୁସ୍ତାନୀ ମାନଙ୍କର ହୁଏ ନା, ଆମର ଓଡ଼ିଆରେ ଏଇସବୁ ଘରେ ମେହେନ୍ଦି ହଳଦୀ ଏଗୁଡ଼ା ସବୁ ଘର ଭିତରେ ପୂଜାରେ ସୀମିତ ରହିଯାଏ। ତ ଏବେ ତ ସବୁ ପ୍ରକାର ବାହାରକୁ ବାହାରିଲାଣି। ସମସ୍ତେ ଖୁସି ମଜାରେ ଏଠି ଗୋଟେ ମୋମେଣ୍ଟକୁ କ୍ୟାପଚର୍ କରୁଛନ୍ତି। ସମସ୍ତଙ୍କର ଏଇ ଦିନଟା ଗୋଟେ ସ୍ମୃତି, ବାହାଘର ଗୋଟେ ସ୍ମୃତି। ଗୋଟେ ଦିନ ଗଲା ପରେ ଆଉ କେବେ ଆସେନି। ପ୍ରତି ମୁହୂର୍ତ୍ତ ଗୋଟେ ଗୋଟେ ଦିନ ଆମେ ଯାହା ବିତିଥାଏ, କାଲିକି ସେଇ ଦିନଟା ଆସେନି, କିଛି ଅଲଗା ନିଶ୍ଚୟ ହୁଏ। ତ ସେମିତିକା ଆଜି ଆମ ପୁଅର ଗୋଟେ ଖୁସିର ଦିନ, ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ପୁଅ ବାହାଘର, ବାପା ମାଆଙ୍କର ପୁଅ ବାହାଘର, ଝିଅ ବାହାଘର, ଏସବୁ ବାପା ମାଆଙ୍କର ଗୋଟେ ସ୍ୱପ୍ନ, ଆଉ ପିଲାଙ୍କର ବି ଗୋଟେ ଖୁସିବାସି ଦିନ। ଏଇ ଜିନିଷଟାକୁ ସେମାନେ ବହୁତ ଖୁସି ବାସିରେ ଏନ୍ଜୟ କରୁଛନ୍ତି ସାଙ୍ଗସାଥିଙ୍କ ସହିତ। ପୁଅ ଆମର ନାଚି ଯାଉଛନ୍ତି ଏଠି, ସମସ୍ତେ ଦେଖିକି ବହୁତ ଖୁସି ହେଉଛନ୍ତି। ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ, ମା ମଙ୍ଗଳାଙ୍କୁ ଡାକୁଛି, ସମସ୍ତେ ବି ମହାପ୍ରଭୁଙ୍କୁ ଡାକନ୍ତୁ, ଆମର ପିଲାମାନଙ୍କର ମଙ୍ଗଳମୟ ହେଉ, ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କ ବିବାହିତ ଜୀବନ ଯେମିତି ସୁଖମୟ ହେଉ। ଏଇଠି ସମସ୍ତେ ଆମେ ଏକାଠି ହେଇକି ବସିକିରି ଫଙ୍କସନ୍କୁ ପୁରା ଏନ୍ଜୟ କରୁଛୁ। ଦିଦି ମୋତେ କହୁଛନ୍ତି ମୋ କାନରେ, ଭଲସେ କ୍ୟାପଚର୍ କର, ଭିଡ଼ିଓ କର, ତମେ ବି ଯାଅ ଟିକେ ନାଚ ଗୀତ କର। ଏଇଠି ସମସ୍ତେ ମାନେ ନାଚ ଗୀତରେ ମାତି ଯାଇଛନ୍ତି, ଛୁଆଠୁ ବଡ଼ ଯାଏଁ କେହି ଆଉ ବାଦ ପଡ଼ୁନାହାନ୍ତି। ଏପଟେ ଝିଅ ବୋହୂ ପିଲାମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଗୋଟେ ଛୋଟିଆ ମଣ୍ଡପ ଟାଇପ୍ ରହିଛି। ସେପଟେ ପୁଅ ସାଙ୍ଗରେ ସମସ୍ତେ ଏପଟେ ନାଚୁଛନ୍ତି। ପୁଅ ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ ନାଚିକିରି ପୁଣି ଆସିଲେ ଏପଟକୁ। ଏପଟେ ସମସ୍ତେ ଖୁସିରେ ଏନ୍ଜୟ କରୁଛନ୍ତି। ସେପଟେ ଆମର ଯେଉଁ ଆମ ଦିଦିଙ୍କ ଘର, ଆମେ ଯେଉଁ ଷ୍ଟାଫ୍ ଆସିଛୁ, ଏପଟେ ଅଛନ୍ତି ସମସ୍ତେ। ଏଇଠି ଆମର ଜୋଇଁ, ଏପଟେ ଜୋଇଁ ନାଚୁଛନ୍ତି, ଏପଟେ ପୁଅ ପୁତୁରା ଆଉ ଭାଇଙ୍କ ପୁଅ ସମସ୍ତେ ଏପଟେ ଆମର ଷ୍ଟାଫ୍ ନାଚୁଛନ୍ତି। ଦିଦି କହିଲେ, ଆମ ଷ୍ଟାଫ୍ ନାଚୁଛନ୍ତି, ଆମ ଷ୍ଟାଫ୍ ନାଚୁଛନ୍ତି, ଶୀଘ୍ର ଶୀଘ୍ର ଭିଡ଼ିଓ କର, କ୍ୟାପଚର୍ କର, ମୋମେଣ୍ଟକୁ କ୍ୟାପଚର୍ କର। ତ ଆମର ଯେଉଁ ଭିଡ଼ିଓ କ୍ୟାମେରା ସେମାନେ କରିବେ, ସେଇଟା ଗୋଟେ ତାଙ୍କ ଘରେ ହିଁ କ୍ୟାମେରାଟା, ତାଙ୍କ ଘରେ ହିଁ ତାଙ୍କର ଇଏଟା ରହିବ, କ୍ୟାସେଟ୍ଟା। ସେଇମାନେ ତାଙ୍କ ଘର ପରିବାର ହିଁ ଦେଖିପାରିବେ। ତ ସେମାନଙ୍କର କହିବା କଥା, ୟୁଟ୍ୟୁବରେ ଆମେ ଗୋଟେ ଜିନିଷକୁ କ୍ୟାପଚର୍ କରି ଛାଡ଼ିଲା ପରେ ଚ୍ୟାନେଲରେ ସେଇଟା ସବୁ ମାନେ ସମସ୍ତେ ହିଁ ଦେଖିପାରିବେ। ତାଙ୍କର ସେଇଟା ଗୋଟେ ସ୍ମୃତି ହେଇକି ସବୁଦିନ ପାଇଁ ରହିଯିବ। ତ ସେଥିପାଇଁ ସେମାନେ ବହୁତ ମାନେ ଖୁସି। ଇଏ ଏଇଠି ପୁଅ ବସିଛନ୍ତି, ତାଙ୍କର ବୋଉ ସେପଟେ, ତାଙ୍କର ସେପଟେ ଫଟୋ ସୁଟ୍ ଚାଲିଛି। ଏପଟେ ତ ନାଚ ଗୀତ ଚାଲିଛି, ସାଙ୍ଗମାନେ ତ ପୁରା ଖୁସି ବାସିରେ ନାଚୁଛନ୍ତି। ଆଉ ମୋତେ ଏଇଠିକି ଆସିଲା ପରେ ଏମିତି ମାନେ ଏତେ ଖୁସି ଲାଗୁଛି, ମୁଁ ଏମିତି ଫଙ୍କସନ୍ରେ କେଉଁଠି ବି ମାନେ ଅଂଶଗ୍ରହଣ କରିନଥିଲି, କେଉଁଠି ବି ଏମିତି ଭାଗ ନେଇନଥିଲି ଏମିତି ଫଙ୍କସନ୍ରେ। ଆମର ଏତେ ବାହାଘର ବନ୍ଧୁବାନ୍ଧବରେ ହେଇଛି, କିନ୍ତୁ ଏମିତି ଫଙ୍କସନ୍ କେଉଁଠି ବି ହେଇନଥିଲା। ଏମିତି ହଳଦୀ, ମେହେନ୍ଦି ଆଉ ସଙ୍ଗୀତ ଫଙ୍କସନ୍, ଏତେ ମାନେ ଅଲଗା ପ୍ରକାର ସିଷ୍ଟମ୍, ଗୋଟେ ଜାଗାରେ ଘର, ସେଠୁ ଗାଡ଼ିରେ ଆସିବା, ଏଠି ଭୋଜି ଭାତ ଖାଇବା, ପୁଣି ଯିବା, ଏତେ ସାଙ୍ଗସାଥି ହେବା, ଏତେ ଲୋକ, ଏତେ ମାନେ ଏନ୍ଜୟ ମୁଁ କେଉଁଠି ବି କରିନଥିଲି। ଆସିଲା ପରେ ମୋତେ ଏତେ ଖୁସି ଲାଗୁଛି, ମୁଁ ନିଜକୁ ନିଜେ ମାନେ ବହୁତ ଖୁସି ହେଇଯାଉଛି। ଭଗବାନଙ୍କୁ ମାନେ thank you, ମହାପ୍ରଭୁ କେଉଁଠି ଆଣି କେଉଁଠି ମୋତେ ପହଞ୍ଚଉଛନ୍ତି। ଏଇ ମାନେ ସ୍ୱପ୍ନ, ମୋତେ ସ୍ୱପ୍ନ ଭଳିଆ ଲାଗୁଛି ସବୁ। ମୁଁ ସେ କେଉଁଠୁ ଆସିକି ଏଠି, ମାନେ ପୁରୀ କେଉଁଠି, ଝାରସୁଗୁଡ଼ା ସାକ୍ଷୀଗୋପାଳ କେଉଁଠି, ଗାଁ ଆମର କେଉଁଠି, ଝାରସୁଗୁଡ଼ାରେ ଆସିକି ପହଞ୍ଚି ଏତେ ବଡ଼ ଫଙ୍କସନ୍ରେ ଏଇଠି ଆସିକି ମାନେ ଭାଗ ନେଇକିରି ସମସ୍ତଙ୍କ ସହିତ ଏକାଠି ହେଇକିରି, ମାନେ ଅଚିହ୍ନା ଅଜଣା ଲୋକ ମୋତେ ଏତେ ମାନେ ନିଜର ଭଳିଆ, କେଉଁ ଜନ୍ମରେ ଯେମିତିକା ନିଜର ଥିଲେ ସେମିତି ଲାଗୁଛି। ତ ଏବେ ଭୋଜି ଭାତ ଆରମ୍ଭ ହେଇଗଲାଣି, ସମସ୍ତେ ନାଚି ନାଚି ପୁରା ହାଲିଆ ହେଇକି ଏଠି ଭୋଜି ଖାଇବାରେ ବ୍ୟସ୍ତ। ଭୋଜି ସମସ୍ତେ ଖାଉଛନ୍ତି, ବଢ଼ିଆ ଭୋଜି ବି ହେଇଛି। ଆଉ ଏବେ ତ ଆମେ ଆସିଲାଠୁ ଚାଲିଛି, ବୁଧବାର ଆସିଲୁ କେବଳ। ବୁଧବାର ଆସିଲା ପରେ ଆମେ ସାଦା ହିଁ ଖାଇଥିଲୁ। ବୁଧବାର ଦିନ ଆମିଷ ଫାମିଷ କିଛି ଖାଇନଥିଲୁ। କେବଳ ବୁଧବାର ଦିନ ମୋ ନାନୀଙ୍କ ଘରେ ମାଛ ଖାଇକି ଆସିଥିଲି। ଆଉ ଆସିଲା ପରେ ଗୁରୁବାର ଦିନ ଆମେ ତ ଏଠି ପହଞ୍ଚିଲୁ, ଗୁରୁବାର ଆଇଁଷ ଖିଆ ହେବନି। ତାପରେ ଶୁକ୍ରବାର ଆମର ପଡ଼ିଗଲା କ'ଣ, ଶ୍ରୀପଞ୍ଚମୀ ପଡ଼ିଗଲା। ଆଜି ତ ତାପରେ ଶନିବାର, ରବିବାର ଯାଇ ରିସେପସନ୍ ହେବ, ସେଥିପାଇଁ ସବୁ ଅରୁଆ ଉପରେ ସାଧା ଉପରେ ଖିଆ ହେଉଛି। ତାପରେ ବ୍ରହ୍ମପୁରିଆ ଲୋକ ଆପଣମାନେ ଜାଣିଥିବେ, ଏଠି ସିନା ଝାରସୁଗୁଡ଼ାରେ ସେମାନେ ଅଛନ୍ତି, ତାଙ୍କର ଆକ୍ଚୁଆଲି ବ୍ରହ୍ମପୁର ନା ତାଙ୍କ ଘର, ତାଙ୍କର ସବୁ ଅରୁଆ ଉପରେ ବହୁତ ଖାଆନ୍ତି। ତ ସବୁ ଜିନିଷ ସେଇ ମାନେ ସେମାନେ ବ୍ରହ୍ମପୁରିଆ ଲୋକ, ଇଆଡ଼େ ଏଭଳି ମାନେ ସେଇଭଳିଆ ସିଚୁଏସନ୍, ବାର ସବୁ ପୂଜା ପର୍ବ ପଡ଼ିକିରି ମାନେ ଅରୁଆ ଖାଇବାକୁ ସମସ୍ତେ ବାଧ୍ୟ। ମୋତେ ସମସ୍ତେ କହନ୍ତି, ମାଉସୀ ଭଲ କରି ଭିଡ଼ିଓ କର, ଭିଡ଼ିଓ କର। ପୁତୁରା ମାନେ ଟିକେ ଏମିତି କହିଦେଉଛନ୍ତି, ମୋତେ ଭାରି ଲାଜ ମାଡ଼ୁଛି। ତ ଖା ପିଆ ସବୁ ଚାଲିଛି, ଖାଇ ପିଇକିରି ପୁଣି ଘରକୁ ଯିବୁ, ଘରେ ରାତିରେ ଶୋଇବୁ, ପୁଣି ସକାଳେ ଉଠିବୁ, ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କୁ ଦେଖାହେବ। ତ ସାଙ୍ଗମାନେ, ହଳଦୀ ହେଇଗଲା ଆଉ ସଙ୍ଗୀତ ହେଇଗଲା, ଆପଣମାନେ ମେହେନ୍ଦି ଫଙ୍କସନ୍ଟା ଦେଖିପାରିଲେନି, କାରଣ ମେହେନ୍ଦି ଲଗେଇଲା ବେଳେ ଟିକେ ଭିଡ଼ିଓ ହେଇଥାନ୍ତା, କିନ୍ତୁ ସେଇଟା ଏଇ ନାଚ ଗୀତରେ ଏତେ ମାତିଲେ ଯେ ଲେଟ୍ ହେଇଗଲା, ଖାଇବା ପିଇବା ସମୟ ହେଇଗଲା, ସମସ୍ତେ ଖାଇବାକୁ ପଳେଇଲେ, ଭୋକ ହେଉଛି ନା। ତ ଏବେ ଆସିକି ମେହେନ୍ଦି ରଖା ହେଇଛି, ମେହେନ୍ଦି ଲଗେଇବେ। ଆମେ ଯେଉଁ ଆସିଛୁ, ଆମର ଯେଉଁ ନାନୀ ଘର ଝିଅ ବୋହୂ ଷ୍ଟାଫ୍ ସବୁ ଆମେ ଆସିଛୁ, ଝିଅ ବୋହୂଙ୍କର ସମସ୍ତଙ୍କର ଛୋଟ ଛୋଟ ପିଲା ଅଛନ୍ତି। ଏଇଠି ବହୁତ ଥଣ୍ଡା ପଡ଼ୁଛି, ଥଣ୍ଡା ଦିନ, ତ ସେଥିପାଇଁ ଆମେ ଭାଇଙ୍କୁ କହିକି ପଳଉଛୁ, କାରଣ ରହିହେବନି ଆଉ, ଶୀତ ହେଲାଣି, ପିଲାମାନଙ୍କର ଦେହ ଖରାପ ହେବ ଅଧିକ ଥଣ୍ଡାରେ ରହିଲେ। ତ ଗାଡ଼ି ତ ଭାଇ କରିଦେଇଛନ୍ତି, ଆମେ ସମସ୍ତେ ଗାଡ଼ିରେ ପୁଣି ଯାଉଛୁ ଘରକୁ। ସେଠି ଶୋଇବୁ ତ ଆମେ ତ ନାନୀଙ୍କର ମୋର ମାଉସୀ ଘରଠି ଶୋଉଛୁ, ଆଉ ତ ଆମେ ସମସ୍ତେ ଘରକୁ ପଳଉଛୁ। ମେହେନ୍ଦି ତାଙ୍କର ଯେମିତି ଆଉ ରହିଛନ୍ତି, ମେହେନ୍ଦି ଫେହେନ୍ଦି ଲଗାଲଗି କରିକି, ମେହେନ୍ଦି ଫଙ୍କସନ୍ ତାଙ୍କର ମେହେନ୍ଦି ଲଗାଲଗି କରିକି ସାରିକିରି ତାଙ୍କର ସେ ସବୁ ଘରକୁ ଆସିବେ। ଆମେ ଆଗୁଆ ଆଗୁଆ ପଳଉଛୁ ପିଲାଙ୍କୁ ସବୁ ନେଇକିରି, ଛୋଟ ପିଲା, ଝିଅ ବୋହୂ ସମସ୍ତଙ୍କର ଛୋଟ ପିଲା ଅଛନ୍ତି, ସେଥିପାଇଁ ଆମେ ପଳଉଛୁ।
ଯୋଉ କଥାଟା ହଉଛି
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ, ପୁଣି ଅପେକ୍ଷା କରିଥାନ୍ତୁ, ବହୁତ ଆଉ ବହୁତ କିଛି ଅଛି। ବାହାଘର ସକାଳ କ'ଣ ହେଉଛି, ବାହାଘର ଦିନ ସକାଳୁ, ଆଜି ତ ପଳେଇଲା ମଙ୍ଗଳକୃତ୍ୟ ପଳେଇଲା, କାଲି ସକାଳୁ ପୁଣି କ'ଣ ହେବ, ସକାଳରୁ ସନ୍ଧ୍ୟା ଯାଇ କ'ଣ ହେବ, ପୁଣି ସନ୍ଧ୍ୟାରୁ ବାହାଘରକୁ ଯିବୁ, ସେଠି କ'ଣ ହେବ, ବୋହୂ ଦେଖିବେ, ସବୁ କରିବେ। ତ ବୋଉର ତ ମୁଁ ଭିଡ଼ିଓ ଆଗ ସର୍ଟ ଭିଡ଼ିଓରେ ପକେଇ ଦେଇଛି, ଆପଣମାନେ ଦେଖୁଥିବେ ନିଶ୍ଚୟ, ଆଉ ଭଲ ଲାଗୁଥିବ ନିଶ୍ଚୟ। ବୋହୂ କେମିତି ଲାଗୁଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଆମେ ଏବେ ଆସିକି ମାଉସୀ ଘରେ ଶୋଇଛୁ। ମାଉସୀଙ୍କ ଘରେ ଅନ୍ଧାର ହେଇଛି, ଅନ୍ଧାର ହେଇଛି, ଆପଣମାନେ ଦେଖିପାରୁନଥିବେ। ଆପଣମାନେ ତ ଜାଣିଛନ୍ତି ମୁଁ ଆସିଲା ଦିନଠୁ ମାଉସୀଙ୍କ ଘରେ ଶୋଉଛି ନାନୀଙ୍କ ସହିତ। ମାଉସୀ ତ ଏତେ ଭଲ ଯେ ମନ କିଣି ନେଇଛନ୍ତି। ମାଉସୀଙ୍କର ଗୋଟେ ଦିନ ପୁରା ମୁଁ ମାଉସୀଙ୍କ ସହିତ ରହିକିରି, ମାଉସୀଙ୍କ ଘରେ ରହିକିରି ତାଙ୍କ ସହିତ ବ୍ଲଗ୍ ବନେଇଛି, କ୍ୟାପଚର୍ କରିଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। କିନ୍ତୁ ଗଲା ପରେ ପାର୍ଟ ପାର୍ଟ କରି ଦେଖେଇବାକୁ ପଡ଼ିବ, ସବୁ ଭିଡ଼ିଓ ତ ମୁଁ ଏକାବେଳେ ଛାଡ଼ି ପାରିବିନି। ମାଉସୀ ବହୁତ ଭଲ। ଖାଲି ମାଉସୀ କାହିଁକି, ଏଠି ସମସ୍ତେ ଏତେ ଭଲ ଯେ ମୁଁ ଭାବିପାରୁନି କାହାକୁ କ'ଣ କହିବି, କାହାକୁ ଭଲ କହିବି, କ'ଣ।
କ'ଣ କହିବି କିଛି ଜାଣିପାରୁନି। ସମସ୍ତେ ଏତେ ଭଲ। ମହାପ୍ରଭୁ ସମସ୍ତଙ୍କୁ ସେମିତି ସବୁବେଳେ ଭଲ କରିକି ରଖିଥାନ୍ତୁ, ସେତିକି ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ନିରୋଗୀ ରଖିଥାନ୍ତୁ। ମୁଁ ତ ଭାବୁଛି, ମୋ ମାନେ ପୁରୀରୁ ଆସିଛି ବୋଲି ମୋତେ ଏତେ ସମସ୍ତେ ଭଲ ପାଉଛନ୍ତି। ଜଗନ୍ନାଥଙ୍କ ଜାଗାରୁ ପୁରୀରୁ ଆସିଛ ବୋଲି ଏତେ ଭଲ ପାଉଛନ୍ତି, ଆଉ କହି ହେଉନି। ଆମେ ତ ମହାପ୍ରଭୁ ଆମର ପୃଥିବୀ ପ୍ରସିଦ୍ଧ, ଆମର ମହାପ୍ରଭୁ ସେ ଅନ୍ତର୍ଯ୍ୟାମୀ ଆମର, ମାନେ ତାଙ୍କର ତୁଳନା ନାହିଁ। ଆଉ କ'ଣ କହିବି, ନିରାକାର ସେ। ସେ ପ୍ରଭୁଙ୍କ ଇଚ୍ଛାରେ ସବୁ ହେଉଛି। ପ୍ରଭୁଙ୍କ ଇଚ୍ଛା ନ ବିନା ପତ୍ରଟିଏ ହଲେନି। ତ ସେଇ ପ୍ରଭୁଙ୍କ ଇଚ୍ଛାରେ ତ ସବୁ ହେଉଛି। ମୁଁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ମୁଁ କେମିତି ସେଠୁ ଆସିଲି, କାହିଁକି ଏଠିକି ଆସିଲି, କ'ଣ କଲି, କ'ଣ ନାହିଁ, କ'ଣ ସବୁ ମୋ ସାଙ୍ଗରେ ହେଉଛି, ମୁଁ କ'ଣ କେତେ ମାନେ ଖୁସି ହେଉଛି ଏଠି, କେମିତି ନିଜର ସମସ୍ତଙ୍କୁ ପାଇଛି, ମୋତେ ସମସ୍ତେ କେମିତି ନିଜର କରିଛନ୍ତି, ତ ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ମୁଁ ତ ଅଧିକା କିଛି କହିପାରୁନି, ଆପଣମାନେ କ୍ଷମା କରିବେ ଯଦି କିଛି ଭୁଲ ଥିବ।